ନମସ୍କାର ଭାଇ ଭଉଣୀମାନେ, welcome back to my new another video. ତ ଆଜିର ଶୁଭାରମ୍ଭ ଭିଡ଼ିଓରେ ହେଇଛି ଆମ ବାଡ଼ିରୁ। ଆଉ ଏଠି ଦେଖିପାରୁଥିବେ, ଛୁଆ ପୁଅ ଆମର ଏଠି ଖେଳୁଛି ଆଉ ଦିଦି ତାକୁ ବୁଲଉଛି ଏଠି। ଆଉ ବର୍ତ୍ତମାନ ମୁଁ ଅଛି ବାଡ଼ିରେ। ଆଉ ବାଡ଼ିରେ ଯେଉଁ ଲଗା ହେଇଥିଲା ଭେଣ୍ଡି, ଚାଲନ୍ତୁ ମୁଁ ଦେଖାଉଛି। ମାନେ ସବୁ ପତ୍ର କଅଁଳିଲାଣି, ମାନେ ଟିକେ ଟିକେ ସବୁ ଗଜା ବାହାରିଲାଣି। ଏଇ ଦେଖନ୍ତୁ, ଏ ସବୁ ଛୋଟିଆ ଛୋଟିଆ ସବୁ ଲଗା ହେଇଥିଲା ନା, ଏଇଠି ସବୁ ଗଜା ବାହାରିଲାଣି। ଏଠି ଦେଖନ୍ତୁ, ଏଟା ଗୋଟେ ଗଛ ଗଜା ବାହାରିଛି ହେଲା। ଆଉ ଢେର ସାରା ସବୁ ଲଗା ହେଇଥିଲା ସବୁଗୁଡ଼ାରେ, ପ୍ରାୟତଃ ସବୁଗୁଡ଼ାରେ ଗଜା ଆସିଗଲାଣି ସବୁଗୁଡ଼ାରେ। ଆଉ ବାଡ଼ିରେ ଲଗା ହେଇଥିଲା ପାଖାପାଖି ସେଇ 200, 300, 350 ମନ୍ଦା ଯେଉଁ ଲଗା ହେଇଥିଲା, ସବୁଗୁଡ଼ାରେ ପ୍ରାୟତଃ ଗଜା ଆସିଗଲାଣି। ଆଉ ଖାଲି ପାଣି ସାର ଦିଆଯିବ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଟ୍ରାକ୍ଟରଟା ବର୍ତ୍ତମାନ ଏଠି ଆମର ଅଛି। ଏଇନା ତ କୁଆଡ଼େ ଯିବାର ନାହିଁ, ଟ୍ରାକ୍ଟର ଏଇଠି ଅଛି। ଆଉ ବାଡ଼ିର ନଜାରା କିଛି ଏମିତି ଅଛି। ଆଉ ଜେଜେମା ତାର ଏଠି ଗାଈଙ୍କୁ ଖାଇବାକୁ ଦେଉଛି, ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ଆଣିଲେ କି ନା ଏଟା ସେଇଟା? ଇଏ ହେଉଛି ଆମ ଗାଈ ବାଛୁରୀ, ଖାଉଥିଲା ଏଇନା। ଖାଇବା ସଇଲା? ହଁ, ଓଇ, ଖାଇବା ସଇଲା? ଖାଇବା ସଇଲା? ହୁଁ? ତ ଏଇଟା ଦେଖୁଥିବେ, ଏଇଟା ଯେଉଁଟା ଛୋଟ ଥିଲା ସେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ଏଇଟା ପୁରା ବଡ଼ ହେଇଗଲାଣି। ଓହୋ, କ'ଣ ହେଲା? ହଁ, ଖାଇସାଇଲୁ? ଖାଇସାଇଲୁ ନା ବଢ଼ିଆ ଇଏ। ଆଉ ଏଠି ଆମର ଦୁଇଟା ତଗଡ଼ା ତଗଡ଼ା ଦୁଇଟା ଅଛନ୍ତି, ବଡ଼ ବଡ଼ ଗାଈ। ଆଉ ଜେଜେମା ତାଙ୍କୁ ଖାଇବାକୁ ଦେଉଛି। ହଉ ହଉ, ତମେ ଖାଇଦିଅ, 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 ମୁଁ ଡିଷ୍ଟର୍ବ କରୁନି। ଚାଲ, ଆମେ ପଳେଇବା, ସେ ତାଙ୍କର ଖାଇଦିଅନ୍ତୁ। ଆଉ ବାଡ଼ିର ନଜାରା କିଛି ଏମିତି ହିଁ ଅଛି। ଆଉ ଏଠି ଟ୍ରାକ୍ଟର ଡାଲାଟା ଏଇଭଳିଆ ରହିଛି। ଏଇନା ତ କିଛି କାମ, ଲୋଡ଼ ବୋଡ଼ କିଛି କାମ ରହୁନି, ସେଥିପାଇଁ ସବୁ ମାନେ ଏ ଦେଖନ୍ତୁ, ମାନେ ଜଙ୍କ ନ ଲାଗିବା ଲାଗି ତେଲ ଦେଇକି ରଖା ହେଇଛି ସବୁ, ମୋବିଲି ପୋଡ଼ା ମୋବିଲି ସବୁ ଦେଇକି ରଖାହେଇଛି। ତ ଆଉ କିଛି ଦିନ ପରେ ମାନେ ଅଷ୍ଟମୀ ଆସିବ। ଅଷ୍ଟମୀରେ ମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ ଘରେ। ବେଶୀ ଆଗରୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଥିଲେ, ଏବେ ଖାଲି ଘରର ବଡ଼ ଯେଉଁମାନେ ସେ ନୂଆ ଡ୍ରେସ୍ ପିନ୍ଧିବେ। ଏକ ତ ଆମ ସାନ ପୁଅଟା ଅଛି ଡ୍ରେସ୍ ପିନ୍ଧିବ, ଆଉ ଦିଦି ହେଲା। ଆଉ ବଡ଼ ଭାଇ ଆଗରୁ ପିନ୍ଧୁଥିଲେ, ବଡ଼ ଭାଇଙ୍କର ତ ମ୍ୟାରେଜ୍ ହେଇଗଲା, ସେ ବର୍ତ୍ତମାନ ଆଉ ଡ୍ରେସ୍ ମାନେ ତାଙ୍କ ପାଇଁ ଅଣାଯିବନି, ମାନେ ପଢ଼ୁଆ ହେବେନି। ଆଉ ଯିଏ କେବଳ ପଢ଼ୁଆ ହେବ ତାଙ୍କ ପାଇଁ ହିଁ ଡ୍ରେସ୍ ଆସିବ। ଆଉ ଦେଖିବା ତ ଧାନ ଗଛ ସବୁ ବାହାରିଗଲାଣି। ଧାନ ସବୁ ପାକିଳିକି ବାହାରିଗଲାଣି ଧାନ ଗଛ, ମାନେ ଆଉ କିଛି ଦିନ ପରେ ଧାନ ହିଁ କଟାଯିବ। ଧାନ କଟା ହେଲେ ଏଇଠି ମାନେ ଏଇ ଯେଉଁ ଜାଗାଟା ଅଛି, ଏଇଠି ଯେଉଁ କୁଟା ଦିଆହେଇଛି, ଏଇଠି କୁଟା ବଦାଡ଼ି ଦିଆଯିବ, ଧାନ ସବୁ ଖଳାକୁ ଆସିବ। ଏଇଠି ଦାଦା ଜଣେ ଆଇଲେଣି। ଏଇଭଳିଆ କିଛି ରହିଛି ସକାଳର ଭ୍ୟୁ। ଆଉ ସକାଳୁ ତ ବହୁତ ଜୋରେ ହିଁ ଶୀତ ପଡ଼ୁଛି ଗାଁରେ। ଆଉ ଯେଉଁମାନେ ମାର୍କେଟ ଏରିଆରେ ରହୁଛନ୍ତି ସେମାନଙ୍କୁ ହୁଏତ ଏତେ ଶୀତ ପଡ଼ୁନି, କିନ୍ତୁ ବାକି ଆମ ଏରିଆରେ ମାନେ କେଉଁଝର ଏପଟ ଏରିଆରେ ମାନେ ବହୁତ ହି ଜୋରେ ଶୀତ ପଡ଼ୁଛି, ମାନେ ସକାଳୁ ସକାଳୁ ବହୁତ ଜୋରେ ଶୀତ। ଏଇ 2 ଦିନ ହେଲା ଶୀତ ପଡ଼ୁଛି ବେଶୀ ଜୋରେ, କାହିଁକିନା ଯେଉଁ ବର୍ଷା ଥିଲା, ବର୍ଷା ତ ପଳେଇଲା, ବର୍ଷା ଛାଡ଼ିଗଲା ପରେ ଶୀତ ବର୍ତ୍ତମାନ ହେଉଛି। ଆଉ ଦେଖିବା, ବର୍ତ୍ତମାନ ସୁଦ୍ଧା ମୁଁ ଗାଧେଇନି, କାହିଁକିନା ବାପା ଘରେ ନାହାନ୍ତି, ଦୋକାନରେ ଥିଲି। ଆଉ ଦୋକାନରୁ ଏବେ ଆସିକି ବର୍ତ୍ତମାନ ବାଡ଼ିରେ ଟିକେ ବୁଲୁଛି, ତାପରେ ଯିବେ ଗାଧେଇବା ପାଇଁ। ଗାଧେଇ ପାଧେଇ ସାରିଲା ପରେ ପୁଣି ଯିବା ଦୋକାନକୁ। ଆଉ ଦିନସାରା ଆଜି ଏମିତି ଦୋକାନରେ ହିଁ କଟିବ। ଛୋଟ ବଡ଼ ଯାହା ବି ଭିଡ଼ିଓ ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ମାନେ ଘର ରୁମ୍ ଦେଖୁଛନ୍ତି ଝରକା, ସେତେଟା ରୁମ୍। ଆଉ ସେ ଯେଉଁ ଲାଷ୍ଟ ବାଲାଟା ହେଉଛି ମୋ ରୁମ୍, ଆଉ ଏଇଟା ହେଉଛି ମଝିଆ ଭାଇ। ତାପରେ ହେଉଛି ଗୋଟେ ମାନେ ଗୋଦାମ ଟାଇପ୍ର ଅଛି, ମାନେ ସବୁ ରହିଛି ଧାନ ଏଇଠି ସବୁ। ଏଇଟା ହେଉଛି ଜେଜେବାପାଙ୍କ ରୁମ୍, ଏଇଟା ହେଉଛି ଭାଇ ରୁମ୍। ଏଇଭଳିଆ କିଛି ରହିଛି ଆମ ଘର। ବହୁତ ପୁରୁଣା ଘର ଆକ୍ଚୁଆଲି, ମାନେ ପାଖାପାଖି 30-35 ବର୍ଷ ପାଖାପାଖି ଉପର ଘର। ହାମା କାଇଁ? ହାମା ଟିକେ ଡାକିଦେ ହାମାକୁ। ତ ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ବର୍ତ୍ତମାନ ଆମର ହେଉଛି ପନିର ତରକାରୀ। ଆଉ ଯେହେତୁ ଆଜି ଘରକୁ ଗେଷ୍ଟ ଆସୁଛନ୍ତି, ମା ଦଉନୁ ଗୋଟେ ପନିର। କାଜୁ ଫାଜୁ ପଡ଼ିକି ପୁରା ହବ ନା। ଆମ ଘରୁ ଗେଷ୍ଟ ଫେଷ୍ଟ ଆସିଲେ ଟିକେ ଭଲ ଖାଇବା ହୁଏ, ନହେଲେ ଆଉ ସବୁବେଳେ ସେଇ କ'ଣ କରିବା, ଚଳେଇଦେବା। ଲାଇନ୍ ପଳେଇଛି କି?
ଯିବା ଗାଧେଇ ପଡ଼ିବା ଏଇନା, ଗାଧେଇ ପାଧେଇକି ତାପରେ ଖାଇବା, ଖାଇଦେଇକି ପୁଣି ଯିବା ଦୋକାନକୁ। ଏଇଆ ରହୁଛି ଦିନର ଡ୍ୟୁଟି। ଆଉ କିଛି ଦିନ ପରେ ତ ପଳେଇବି ବାରିପଦା। ବାରିପଦାରେ ବି କଲେଜ ଷ୍ଟାର୍ଟ ହେଇଯିବ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବାକି ମୁଁ ଏଠି ପଳେଇ ଆସିବି, ଅଷ୍ଟମୀ ପରଦିନ ହିଁ ମୁଁ ପଳେଇବି। ଆଉ ଗଲା ପରେ ସେଠୁ ପୁଣି ଭିଡ଼ିଓ ଆସିବ। ଆଉ ତ ଘର ଯେଦିନ ରହିଲି ସେଦିନର ଭିଡ଼ିଓ ଆପଣମାନଙ୍କ ପାଖକୁ ସେୟାର କଲି, ଆଉ ଛୋଟ ଛୋଟ ରିଲ୍ସ ବି ଦେଖିଲି। ଆଉ ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିନିଅ ଯଦି ଭିଡ଼ିଓ ଭଲ ଲାଗୁଛି ତ। ଆଉ ସବସ୍କ୍ରାଇବର ନିହାତି ଜରୁରୀ ବର୍ତ୍ତମାନ ପାଇଁ, କାହିଁକିନା ବହୁତ କମ୍ ସବସ୍କ୍ରାଇବର ଅଛନ୍ତି ମୋର। ଆଉ ଟିକେ ସପୋର୍ଟ କର। ଏମିତି ଡେଲି ବ୍ଲଗ୍ ଆଣିବି ଆଉ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣମାନଙ୍କ ପାଖକୁ ଆଣିବି। ଆଉ ଯେଉଁମାନେ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇ ଫଲୋ କରିନିଅ। ଇଏ ଆମ ହଁ, ମୁଁ ଯାଏ ଗାଧେଇ ପଡ଼େ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଆମ ଛାତ ଉପରେ, କାହିଁକିନା ଏବେ ଗୋଟେ ସର୍ଟ ଭିଡ଼ିଓଟେ ବନାଉଥିଲି ଇନଷ୍ଟାଗ୍ରାମ ପାଇଁ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେବି। ଆଉ ଏବେ ଦୋକାନ ବନ୍ଦ କରିକି ଆସିଲି ମୁଁ। ଆଉ ଦୋକାନ ବନ୍ଦ କରିକି ଆସିଲା ପରେ ଶୀତ ପୁରା ଜୋରଦାର ପଡ଼ୁଛି। ଶୀତରେ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି କି ମାନେ ଯେଉଁ ଫିଅରଟା ଅଛି ଲୋକମାନଙ୍କ ଗହଳିରେ ନେଇକି କଥା ହେବା, ମାନେ କମ୍ୟୁନିକେସନ୍ ସ୍କିଲ୍ଟା ମୋର ଏଥିରେ ମେ ବି ଇମ୍ପ୍ରୁଭ୍ ହେଇଯାଇପାରେ। ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ, ତ ଆପଣମାନେ କମେଣ୍ଟରେ ଲେଖିବେ ନିହାତି, ଆଉ ଭିଡ଼ିଓ ଦେଖିବେ, ଆଉ ଫଲୋ ବି ସବସ୍କ୍ରାଇବ୍ ବି କରିବେ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଚାଲନ୍ତୁ ଏବେ ଯିବା ତଳକୁ, କାହିଁକିନା ବହୁତ ହି ଥଣ୍ଡା ପଡ଼ିଲାଣି। ଆଉ ଏ ଥଣ୍ଡାରେ ଏତେ ସମୟ ରହିବାଟା ଠିକ୍ ନୁହେଁ, କାହିଁକିନା ଅଲରେଡ଼ି ମୋତେ ପୁରା ଥଣ୍ଡା ହେଇଛି, ପୁରା ନାକ ଫାକ ପୁରା ବନ୍ଦ ହେଇଯାଇଛି। ତ ତଳକୁ ଯିବା, ଦେଖିବା ମା ହେରିକା କ'ଣ କରୁଛନ୍ତି, କାହିଁକିନା ଦିଦି ହେରିକା ସମସ୍ତେ ଯାଇଛନ୍ତି ଆକ୍ଚୁଆଲି ଯାତ୍ରା ଦେଖିବା ପାଇଁ, ମାନେ ମେଳା ବୁଲିବା ପାଇଁ। ଭାଉଜ ହେରିକା ସମସ୍ତେ ଯାଇଛନ୍ତି, ଭାଇ ଭାଉଜ ହେରିକା। ଆଉ ବର୍ତ୍ତମାନ ମୁଁ ଉପରେ ଥିଲି। ତ ଚାଲନ୍ତୁ ମୋ ରୁମ୍କୁ ଟିକେ ଯିବା। ରୁମ୍ରେ ଯାଇକି ଟିକେ ମୋବାଇଲ ଚାର୍ଜ ବସେଇଦେବା, ନହେଲେ ଚାର୍ଜ ଅଛି ବୋଧେ ମୋବାଇଲରେ, କାହିଁକିନା ଦିନ ସାରା ଦୋକାନରେ ଥିଲି, ଏତେ ମୋବାଇଲ ୟୁଜ୍ ବି ନାହିଁ। ତ ଇଏ ହେଉଛି ମୋ ରୁମ୍। ହଁ, ତ ଇଏ ହେଉଛି ମୋ ରୁମ୍। ମୋ ରୁମ୍କୁ ମୁଁ ଆସିଗଲି। ଆଉ ବର୍ତ୍ତମାନ ଯିବା ଖାଇବାକୁ, କାହିଁକିନା 9ଟା 9:30 ଅଲରେଡ଼ି ହେଇଗଲାଣି। ଖାଇବା ମୁଁ ଖାଇଥିଲି କେତେବେଳେ? ସେ ଦିନରେ ଯାହା ଲଞ୍ଚ କରିଥିଲି, ଆଉ ଲଞ୍ଚ ମାନେ ଲଞ୍ଚ ପରେ ଆଉ କିଛି ଖିଆ ହେଇନି। ହଁ, କ'ଣ କରୁଛ?
ପିଠା।
କି ପିଠା?
ଏଇ ଅଟା ପିଠା ଖାଇବୁ କି?
ନା, ଖାଇବିନି। ତ ଫ୍ରେଣ୍ଡସ୍, ଜେଜେମା ଏଠି ତାର ପିଠା କରୁଛି, ଅଟା ପିଠା। ଏଠି ହେଇଛି ରୁଟି, ଆଉ ଦିନରେ ଏଠି କଲରା ଭଜା ଅଛି, ପନିର ଅଛି ନା, ଆଉ ଟିକେ ନାକୁ ପଡ଼ିଛି। କ୍ଷୀର ସର ପଡ଼ିଯାଇଛି ପୁରା ମୋଟା କି।
ମରିଗଲାଣି, ପଳେଇଛି।
କ'ଣ ହେଇଛି?
କଣ କେମିତି ଆଳୁ ତରକାରୀ ଏଇ ଉପରେ ଅଛି ଘର କଣ ହେଇଛି। ସେଠି ପନିର ଗୋଟେ ତାଟିଆରେ ଅଛି।
ଆମ ଘରେ ତ ଆଜି କେହି ନାହାନ୍ତି, ଆଉ ସବୁ ପଳେଇଛନ୍ତି ଯାତ୍ରା। ଆମର ଆଜି ସବୁ ପଳେଇଛନ୍ତି ଯାତ୍ରା। ଯାତ୍ରା। ହଁ, ନା, ତିନିଟା ଦେ, ଚାରିଟା ଖାଇ ହବନି।
ନେ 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 ନେ, ମୁଁ ଆଳୁ ତରକାରୀ ଟିକେ।
ତ ଖାଇବାରେ ଆଜି ଆମର ହେଇଛି ରୁଟି, ଆଉ ଦିନରେ ଥିଲା ପନିର ତରକାରୀ। ଆଉ ଘରେ ସମସ୍ତେ ପଳେଇଛନ୍ତି କହିଲେ ଯାତ୍ରା, ଆଉ ବାବା ବି ନାହାନ୍ତି, ବାବା ଯାଇଛନ୍ତି ପିଇସିଙ୍କ ଘରକୁ। ତ ଆମେ ଖାଇଦେବା, ଖାଇଦେଇକି ଯାଇକି ଶୋଇପଡ଼ିବା।